ଆଜି ସକାଳୁ ଝିଅକୁ ସ୍କୁଲରେ ଛାଡ଼ି ଦେଇକି ଆସିକି ସଫାସଫି କାମରେ ଲାଗି ପଡ଼ିଲି, କାହିଁକି ନା ଆଜି ମୋର ଛୁଟି ଥିଲା ଆଉ ମୁଁ ଭାବିଥିଲି ଆଜି ରେଷ୍ଟ ନେବି। କିନ୍ତୁ କ'ଣ ହେବ, ଆସି ଦେଖିଲା ବେଳୁ ସବୁଆଡ଼େ ତ ଅଳନ୍ଦି ଲାଗିଯାଇଛି ଆଉ ଧୂଳି ହେଇଯାଇଛି, ତ ସେଗୁଡ଼ା ମୋ ଆଖିକୁ ଦେଖାଗଲା। ତାକୁ ସଫା କରିବାରେ ଲାଗି ପଡ଼ିଲି ଆଉ ସ୍ୱାମୀ ସେତେବେଳେ ଭିଡ଼ିଓ କରିଦେଇଛନ୍ତି। ତାପରେ ମୁଁ ତାଙ୍କୁ କେବେଠୁ କହିଲେଣି ଯେ ଟିକେ ଏସିଟା ସଫା କରିଦିଅ, ତା ଭିତରେ ଅଳନ୍ଦି ଲାଗେ। ସେ ଜମା ମୋ କଥା ଶୁଣୁନଥିଲେ। ହଁ କରିଦେବା, ଆଜି କରିଦେବି, କାଲି କରିଦେବି, ଏମିତି ହେଉଥିଲେ। ଯେମିତି ଦେଖିଛନ୍ତି ମୁଁ ଟିକେ ସଫା କରିଛି, ସିଏ ବି ଲାଗି ପଡ଼ିଲେ ସଫା କରିବାକୁ। ଦୁଇ ଜଣ ମିଶି ମାଶି ସଫା କରିଦେଲା ପରେ ସେ ତାଙ୍କର ଅଫିସ୍ ପଳେଇଲେ। ଆଉ ଯେତିକି ପେଣ୍ଡିଂ କାମ ଥିଲା ମୁଁ ମୋର ସାରିଦେଲି। କାମ ସାରିକି ଆସିଲା ବେଳକୁ ଟାଇମ୍ ଆସି 12ଟା। ଆଉ 12ଟା ପରେ ମୁଁ ଟିକେ ଗରମ ପାଣି ପିଇ ଦେଇଥିଲି, ଯେଉଁଟା ସକାଳେ ପିଇବା କଥା। କ'ଣ କରିବା, କାମ ସାରି ଟିକେ ଫ୍ରେଶ୍ ହେଇକି ଆସୁ ଆସୁ ଲେଟ୍ ହେଇଗଲା। ତାପରେ 1ଟା ବେଳେ ଖାଉଛି ମୁଢ଼ିକୁ ମଟର ତରକାରୀ, ଯେଉଁ ଟାଇମ୍ରେ ଲଞ୍ଚ କରିବା କଥା। ଆଉ ଖାଇସାରି ସାନଭିକୁ ଟିକେ ତାପରେ ଲଞ୍ଚ କରେଇଦେଲି। କରିସାରିଲା ପରେ ଦୀର୍ଘ 3 ଘଣ୍ଟାର ରେଷ୍ଟ। ଯାହା ହଉ, ଆଜି ଟିକେ ରେଷ୍ଟ ମିଳିଲା। ରେଷ୍ଟ କରିସାରି ସନ୍ଧ୍ୟାବେଳକୁ ଟିକେ ସିମେଇ ଉପମା ବନେଇକି ଆମେ ତିନି ଜଣ ଖାଇ ଦେଇଥିଲୁ, ବୋଉ, ମୁଁ, ଝିଅ। ଆଉ ଇଏ ତ ମହାଶୟ ଘରେ କିଛି ଟିଫିନ୍ କରନ୍ତିନି, ତାଙ୍କୁ ଭଲ ଲାଗେନି, ବାହାରୁ କ'ଣ ଖାଇଦେଇକି ଆସିଛନ୍ତି। ଆସିଲା ବେଳେ ଛତୁ ନେଇକି ପଳେଇ ଆସିଥିଲେ। ଆଉ ଛତୁ ତାଙ୍କର ବୋଉ ବାଛିବାରେ ଲାଗି ପଡ଼ିଲେ ଆଉ ତାପରେ ମୁଁ ବନେଇବାରେ ଲାଗି ପଡ଼ିଲି। ଯାହାର ଯେଉଁ ଡ୍ୟୁଟି ସେ ତାଙ୍କର ବାଣ୍ଟି ଦେଇଛନ୍ତି। ଆଉ ତାପରେ ଛତୁ ବନେଇ ସାରିଲା ପରେ, ଯେହେତୁ ଆମେ କୁଆଡ଼େ ବୁଲିବାକୁ ନ ଗଲୁ, ମାନେ ସ୍ୱାମୀ ଅଫିସରୁ ଆଇଲେ ମାନେ ଘୁଙ୍ଗୁଡ଼ି ମାଇଲେ। ମୁଁ ସବୁ କାମ ସାରି ଚାଲି ଟେଲର ଦିଦି ପାଖକୁ। ମୋର ଗୋଟେ ଡ୍ରେସ୍ ଷ୍ଟିଚିଂ ପାଇଁ ଦେଇଥିଲି, ଆଣିଲି। ଆଉ ସାନଭି ତାର ଗୋଟେ କିଡ୍ସର ଶାଢ଼ୀ ଅର୍ଡ଼ର କରିଥିଲା କେବେଠାରୁ। ଯେହେତୁ ରଜରେ ବ୍ଲାଉଜ୍ ବନେଇବାକୁ ସେ ମନା କଲେ, ତ ମୁଁ ଏବେ ନେଇକି ଯାଇଥିଲି ତାର ବ୍ଲାଉଜ୍ ବନେଇବାକୁ। ସେ ସେଥିପାଇଁ ବହୁତ ଖୁସି, କାରଣ ସେ ମୋର ଗୋଟେ ବ୍ଲାଉଜ୍ ଢିଲା ଢିଲା ପିନ୍ଧିକି ସବୁବେଳେ ବୁଲୁଛି ଖେଳିବ ବୋଲି। ତାପରେ ସେଠି ବନେଇ ଦେଇକି ପଳେଇ ଆସିଲୁ। ଆଉ ତାପରେ ଟିକେ ଖୁସି ଦିଦି ପାଖକୁ ଯାଇଥିଲୁ। ରହିଲି ସାଙ୍ଗମାନେ, ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍।